ହାଇଦର ଫେରାର ହୋଇ କୋଲକାତାରେ ଲୁଚିଥିବା ସନ୍ଦେହ କରି ସେଠାରେ ଡେରା ପକାଇଛି ଓଡ଼ିଶା ପୋଲିସର ଏକ ଟିମ୍। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ପୋଲିସ କୋଲକାତାର ଏକ ଅଞ୍ଚଳରେ ଚଢ଼ାଉ ମଧ୍ୟ କରିଥିଲା। ହେଲେ ପୋଲିସ ପହଞ୍ଚିଯିବା ଆଗରୁ ସେଠାରୁ ଖସିଗଲା ଗ୍ୟାଙ୍ଗଷ୍ଟର। କହିବାକୁ ଗଲେ ପୋଲିସ ଡାଳେ ଡାଳେ ଚାଲୁଥିବା ବେଳେ ହାଇଦର ପତ୍ରେ ପତ୍ରେ ଚାଲୁଛି। ତେଣୁ ପୋଲିସ ଆସୁଥିବା ଖବର ପାଇ ଛୁ ମାରିଛି।
ପୋଲିସ ହାତରୁ ଅଳ୍ପକେ ବର୍ତ୍ତିଗଲା ହାଇଦର। ହଠାତ୍ ପୋଲିସକୁ ଖବର ମିଳିଥିଲା, କୋଲକାତାର ଏକ ସ୍ଥାନରେ ନିଜ ଲୋକଙ୍କ ପାଖରେ ଲୁଚି ରହିଛି ହାଇଦର। ଏ ଖବର ପାଇବା କ୍ଷଣି ପୋଲିସ ଚେଷ୍ଟା କରିଥିଲା ହାଇଦର ପାଖରେ ପହଞ୍ଚିବା ପାଇଁ, କିନ୍ତୁ ହାତ ପାହାନ୍ତାରୁ ଖସି ଯାଇଥିଲା ହାଇଦର। ବୋଧହୁଏ ଏ ଖବର ତା ପାଖରେ ପହଞ୍ଚି ସାରିଥିଲା। ପୋଲିସ ପହଞ୍ଚିବା ବେଳକୁ ହାଇଦର ଚକମା ଦେଇ ସେ ଏରିଆରୁ ପାର ହୋଇଯାଇଥିଲା।
କାହିଁକି ହାଇଦରକୁ ଧରିପାରୁନି ପୋଲିସ? ଏଭଳି ଏକ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ପୋଲିସ ହାତରେ ହାଇଦର ସମ୍ପର୍କରେ ଏଭଳି କିଛି ତଥ୍ୟ ଲାଗିଛି, ଯାହା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ହାଇଦରକୁ ଧରିବା ପାଇଁ ପୋଲିସ ଡାଳ ଡାଳରେ ଯାଉଛି, ତେବେ ହାଇଦର ମଧ୍ୟ ପତ୍ର ପତ୍ରରେ ଯାଉଛି।
ଜଣେ ବରିଷ୍ଠ ପୋଲିସ ଅଧିକାରୀ ହାଇଦର ସମ୍ପର୍କରେ ଯେଉଁ ସୂଚନା ଦେଇଛନ୍ତି, ତାହା ଜାଣିଲେ ଆପଣ ଅବାକ ହୋଇଯିବେ। ପୋଲିସକୁ ଚକମା ଦେବା ପାଇଁ ଗ୍ୟାଙ୍ଗଷ୍ଟର ହାଇଦର ବାରମ୍ବାର ଗାଡ଼ି ବଦଳାଉଛି। ଏଟିଏମ୍ କାର୍ଡ ବ୍ୟବହାର କଲେ ଧରାପଡ଼ିବା ଭୟରେ କ୍ୟାସ୍ ବ୍ୟବହାର କରୁଛି ହାଇଦର। ଫେରାର ହେବାର 5 ଦିନ ପୂର୍ବରୁ କଟକର ଏକ ଘରୋଇ ହସ୍ପିଟାଲରେ ଆଣ୍ଠୁ ଚିକିତ୍ସା କରିଥିଲା ହାଇଦର। ଡାକ୍ତରଙ୍କୁ କହିଥିଲା, ଚିକିତ୍ସା ଶୀଘ୍ର ସରିଲେ କାମରେ ବାହାରକୁ ଯିବାର ଅଛି।
ଯାହା ଜଣାପଡ଼ୁଛି, ଫେରାର ହେବା ପାଇଁ ପୁରା ଷଡ଼ଯନ୍ତ୍ରର ନକ୍ସା ପ୍ରସ୍ତୁତ କରିଥିଲା ଗ୍ୟାଙ୍ଗଷ୍ଟାର ହାଇଦର। ସବୁକିଛି ହେଉଥିଲା ଏହି ପ୍ଲାନ୍ ମୁତାବକ। କେମିତି କଟକ ଏସ୍ସିବିକୁ ଆସିବ ଏବଂ ସେଠାରେ କେବିନ୍ ରହିବ ଏବଂ ସୁରକ୍ଷାକର୍ମୀଙ୍କୁ ଚକମା ଦେବ, ଏ ସବୁକିଛି ପୁରା ପ୍ଲାନ୍ ଅନୁଯାୟୀ ହେଉଥିଲା।
ସେପଟେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ପ୍ରଶ୍ନ 1, ବୁର୍ଲା ମେଡିକାଲ ଥିବା ସତ୍ତ୍ୱେ ଗ୍ୟାଙ୍ଗଷ୍ଟରକୁ କାହିଁକି ବାରମ୍ବାର ସମ୍ବଲପୁରରୁ କଟକ ଅଣାଯାଇଥିଲା? ପ୍ରଶ୍ନ 2, କଟକ ହସ୍ପିଟାଲରେ ତାଙ୍କୁ କେମିତି କ୍ୟାବିନ୍ ମିଳିଲା ଓ କିଏ ଏଥିପାଇଁ ସୁପାରିଶ କରିଥିଲା? ପ୍ରଶ୍ନ 3, ବୁର୍ଲା ମେଡିକାଲ ରେଫର କରିନଥିବା ସତ୍ତ୍ୱେ ହାଇଦର କେମିତି ଆସିଲା କଟକ? ପ୍ରଶ୍ନ 4, କିଡନୀ ରୋଗୀଙ୍କ ଖାଦ୍ୟପେୟ ନେଇ କଟକଣା ଥିବାବେଳେ ସେ ବିରିୟାନୀ କେମିତି ଖାଉଥିଲା?
କଟକ ବଡ଼ ଡାକ୍ତରଖାନାରେ ଆପଣ ଜାଣନ୍ତି ଯେ କ୍ୟାବିନ୍ଟା ପାଇବା କେତେ କଷ୍ଟ। ତାଙ୍କୁ କିପରି କ୍ୟାବିନ୍ ମିଳିଲା? ଆପଣ ଜାଣିଛନ୍ତି, କ୍ୟାବିନ୍ ପାଇବା ଲାଗି ହେଲେ ଯେଉଁ ଟ୍ରିଟିଂ ଫିଜିସିଆନ୍ ସିଏ ଗୋଟିଏ ରେକମେଣ୍ଡ କରିବେ ଯେ ତାଙ୍କର କ୍ୟାବିନ୍ ଆବଶ୍ୟକତା ଅଛି। ତେଣୁକରି ଏଠି କିଏ ତାଙ୍କୁ ରେକମେଣ୍ଡ କରିଥିଲା, ତାଙ୍କୁ ହଠାତ୍ କେମିତି କ୍ୟାବିନ୍ ମିଳିଲା, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ଆପଣ ସମସ୍ତେ ଜାଣନ୍ତି ଯେ କିଡ଼ନୀର ଧର ସମସ୍ୟା ହୁଏ, ତାହେଲେ ଖାଦ୍ୟପେୟ ଉପରେ ବହୁତ ତାଙ୍କର କଟକଣା ଲଗାଯାଏ ଯେ ପ୍ରୋଟିନ୍ ଖାଇବନି, ଲୁଣ ଖାଇବନି, ଇଏ ଖାଇବନି। କିନ୍ତୁ ସିଏ ବିରିୟାନୀ କେମିତି ଖାଉଥିଲେ ସେଠି ରହିକିରି, ତାଙ୍କୁ କିଏ ତାଙ୍କୁ ସେ ଉପଦେଶ ଦେଇଥିଲା, ସେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ସେପଟେ ଟ୍ୱିଟ୍ କରି ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି, ପୂର୍ବତନ ଡିଜି ଶ୍ରୀ ପ୍ରକାଶ ମିଶ୍ରଙ୍କ ସହ ଆମର ସହାନୁଭୂତି ରହିଛି। ଏ ପ୍ରକାରର ଅଣପେଶାଦାର ବକ୍ତବ୍ୟ ଦେବା ପାଇଁ ତାଙ୍କ ଉପରେ ବିଜେପି ଚାପ ପ୍ରୟୋଗ କରୁଛି। ଅନ୍ୟପକ୍ଷରେ ହାଇଦର ଫେରାର ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପଚାରିଥିଲେ, ସେତେବେଳେ ସେ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।